ନମସ୍କାର। ଆଜି ହେଉଛି ଓଡିଆ ସାହିତ୍ୟର ଯୁଗଜନ୍ମା କଥା ସମ୍ରାଟ ଫକୀରମୋହନ ସେନାପତିଙ୍କ ଜନ୍ମ ଜୟନ୍ତୀ। ଛଅମାଣ ଆଠଗୁଣ୍ଠୁ, ମାମୁଁ ପରି ଉପନ୍ୟାସ ସହିତ ରେବତୀ, ରାଣ୍ଡିପୁଅ ଅନନ୍ତା, ପେଟେଣ୍ଟ ମେଡିସିନ ଆଦି କ୍ଷୁଦ୍ରଗଳ୍ପ ପାଇଁ ସେ ଆଜି ବି ରହିଛନ୍ତି ସଭିଙ୍କ ହୃଦୟରେ। 1843 ମସିହା ଜାନୁଆରୀ ମାସ 13 ତାରିଖ ମକର ସଂକ୍ରାନ୍ତି ଦିନ ସେ ଜନ୍ମଗ୍ରହଣ କରିଥିବା ବେଳେ 1918 ମସିହା ଜୁନ୍ 14 ତାରିଖ ରଜ ସଂକ୍ରାନ୍ତିରେ ତାଙ୍କର ଘଟିଥିଲା ପରଲୋକ। ତେଣୁ ତାଙ୍କୁ ସଂକ୍ରାନ୍ତି ପୁରୁଷ ମଧ୍ୟ କୁହାଯାଏ। ତାଙ୍କ ପିତା ଥିଲେ ଲକ୍ଷ୍ମଣ ଚରଣ ସେନାପତି ଓ ମାତା ତୁଳସୀ ଦେବୀ। ସେ ମାତ୍ର ଦେଢ଼ ବର୍ଷ ବୟସରେ ହୋଇଥିବା ବେଳେ ପିତାଙ୍କର ହୋଇଥିଲା ମୃତ୍ୟୁ। ତାର 14 ମାସରେ ମା ମଧ୍ୟ ଚାଲିଗଲେ ଆରପାରିକୁ। ଜୀବନରେ ବହୁ ଗଭୀର ପରିସ୍ଥିତି ଦେଇ ଗତି କରିଥିଲେ ଫକୀରମୋହନ। ବହୁ ଦୁର୍ଗତି ଓ ଦୁଃସ୍ଥିତି ତାଙ୍କ ଜୀବନରେ ଅନେକବାର କୂଳ ଲଙ୍ଘିଥିଲା। ସାଧାରଣତଃ ଭଲ ସମୟ ଆସିଲେ ଅସମୟରେ ସହଯୋଗ କରିଥିବା ମଣିଷଙ୍କୁ ଏବଂ ସେମାନଙ୍କ ସ୍ନେହ ଶ୍ରଦ୍ଧାକୁ ପାଶୋରି ଯାଆନ୍ତି ଅନେକ। ମାତ୍ର ଭୁଲୁ ନଥିଲେ ଫକୀରମୋହନ ସେନାପତି। ଅନେକ ସ୍ଥଳେ ତାଙ୍କ ସ୍ୱୀକାର ଦିଶୁଥିଲା ସ୍ୱାକ୍ଷରରେ। ଡୋମପଡ଼ାରେ ଦେବାନୀ ସମୟରେ ଗୋଟିଏ ଘଟଣା ଏହାର ଦୃଷ୍ଟାନ୍ତ। ପ୍ରଥମେ ନୀଳଗିରିରେ ଦେବାନୀ କରିଥିଲେ ଫକୀରମୋହନ। ବିବାଦୀୟ ପରିସ୍ଥିତିରେ ସେଠୁ କଟକ ଫେରିଆସିବା ପରେ ସେ ହୋଇଯାଇଥିଲେ ନିଃସ୍ୱ। ତାପରେ ଜନ୍ ବିମ୍ସଙ୍କ ସହାୟତାରେ ସେ ପାଇଥିଲେ ଡୋମପଡ଼ାରେ ଦେବାନୀ। ତାଙ୍କର ବିଚକ୍ଷଣ ବୁଦ୍ଧି ଫଳରେ ଡୋମପଡ଼ାରେ ଶୃଙ୍ଖଳା ଆସିବା ସହିତ ଶାସନ କାର୍ଯ୍ୟ ହୋଇଥିଲା ସ୍ୱାଭାବିକ। ବାକି ଖଜଣା ଆଦାୟ ହୋଇ ରାଜା ରଘୁନାଥ ମାନସିଂହ କରିଥିବା ଋଣ ସୁଝା ହୋଇପାରିଥିଲା। ତାହାର ପୁରସ୍କାର ସ୍ୱରୂପ ରାଜା ତାଙ୍କୁ ନଗଦ 5000 ଟଙ୍କା ଦେବା ସହ ତାଙ୍କ ନିଜ ଦପ୍ତରର ଗୋଟିଏ କାଚର କାଳିଦୁଆତ ଦେଇଥିଲେ ଉପହାର। ସେ ସମ୍ପର୍କରେ ଫକୀରମୋହନ ଆତ୍ମରଚିତରେ ଲେଖିଛନ୍ତି, ରାଜା ସାହେବ ମୋତେ ଯେଉଁ 5000 ଟଙ୍କା ପୁରସ୍କାର ଦେଇଥିଲେ, କେତେଟା ବର୍ଷ ପରେ ସମସ୍ତ ଖର୍ଚ୍ଚ କରି ପକାଇଛି। କିନ୍ତୁ ତାଙ୍କ ନିଜ ଦପ୍ତରରୁ ଯେଉଁ ବଡ଼ କାଚ ଦୁଆତଟି ଦେଇଥିଲେ, ସେହି ଦୁଆତଟି ମୋ ସଙ୍ଗେ ସଙ୍ଗେ ଅଛି, ଶେଷ ଦିନ ପର୍ଯ୍ୟନ୍ତ ବି ରହିବ। ବର୍ତ୍ତମାନ ବି ଲେଖୁଛି ସେହି ଦୁଆତରେ। ମୋର ସମସ୍ତ କବିତା ଓ ଉପନ୍ୟାସ ଏହି ଦୁଆତ କାଳିରେ ଲେଖା। ଦୁଆତ ପାଖରେ ବସିଲେ ସେହି ରାଜା ରଘୁନାଥ ମାନସିଂହ ଭ୍ରମରବରଙ୍କ ଗମ୍ଭୀର ମୂର୍ତ୍ତି ବେଶ୍ ମନେ ପଡ଼େ। ଧନ୍ୟବାଦ।